ନମସ୍କାର, ମୁଁ ସୁନୟନା। ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜିଜ୍ଞାସା ପ୍ରଭୁଙ୍କୁ ନେଇକି, ଆଉ ପ୍ରଭୁଙ୍କ ବିଷୟରେ ଯେତେ ଜାଣିଲେ ବି କୋଉଠି ନା କୋଉଠି ଇଚ୍ଛା ହୁଏ ଆହୁରି ଜାଣିବା ପାଇଁ, ଆହୁରି ଜାଣିବା ପାଇଁ। ସୋ ଆଜିର ଜିଜ୍ଞାସାକୁ ଦୂର କରିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଆପଣଙ୍କୁ। ପ୍ରଭୁଙ୍କୁ ନେଇକି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଇଚ୍ଛା ଥାଏ ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କର ନୀତି ବିଷୟରେ ଜାଣିବା ପାଇଁ। ଯେକୌଣସି ମନ୍ଦିରକୁ ଆପଣ ଯିବେ, ଗୋଟେ କୁଣ୍ଡ ଥାଏ ଯେଉଁଠି ପାଦୁକ ଆସି ସବୁ ପଡ଼ିଥାଏ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ରୋହିଣୀ କୁଣ୍ଡ ସିଏ କ'ଣ, ଆଉ ତା ବିଷୟରେ ଆଜି ଟିକେ ଜଣାଇବେ।
ସକଳ ତୀର୍ଥ ଘେନି ହରି ନୀଳକନ୍ଦର ବିଜେ କରି। ମହାପ୍ରଭୁ ସକଳ ତୀର୍ଥ ଯେତେବେଳେ ପ୍ରଭୁ ଏଠି ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି ମହାବିଷ୍ଣୁ ଜଗନ୍ନାଥଙ୍କର ନାମ। ଶ୍ରୀକ୍ଷେତ୍ରରେ ବିରାଜମାନ କଲେ ପ୍ରଭୁ କଳିଯୁଗରେ ସବୁ ତୀର୍ଥଙ୍କୁ ପ୍ରଭୁ ସଙ୍ଗରେ ଧରିକିରି ବସିଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ତୀର୍ଥଙ୍କ ସମ୍ପର୍କରେ ଯେତେବେଳେ କଥା ଆସେ, ଆପଣ ଯେଉଁ କହିଲେ ରୋହିଣୀ କୁଣ୍ଡ କଥା, ଇଏ ରୋହିଣୀ କୁଣ୍ଡ କ'ଣ ନା, ଯେତେବେଳେ ଶବର ରାଜା ବିଶ୍ୱାବସୁ ପ୍ରଥମେ ଯାଇକିରି ସେ ନୀଳ ପର୍ବତ ଉପରେ ଘଞ୍ଚ ଅରଣ୍ୟରେ ଯେତେବେଳେ ହଠାତ୍ ଯାଇକିରି ପହଞ୍ଚି ଯାଇଛନ୍ତି, ଏକ ଗୁମ୍ଫାଟି ଦେଖିଲେ ଏବଂ ଏକ କ୍ଷେତ୍ର ଦେଖିଲେ, ଏକ ସ୍ଥାନ ଦେଖିଲେ। ସେ ସ୍ଥାନ ହେଉଛି ଅତ୍ୟନ୍ତ ଦିବ୍ୟ ସ୍ଥାନ। କ'ଣ ସେ ଦିବ୍ୟ ସ୍ଥାନ ନା, ହଠାତ୍ ଦେଖିଲେ ଏକ କୁଣ୍ଡ ଭିତରେ, ଜଳପୂର୍ଣ୍ଣ କୁଣ୍ଡ ଭିତରେ ଗୋଟେ କାକଟିଆ ଆସିକିରି ପଡ଼ିଗଲା। ସିଏ ମୁକ୍ତ ହେଇଗଲା, ଚତୁର୍ଭୁଜ ନାରାୟଣ ହେଇକିରି ସିଏ ମୁକ୍ତ ହେଇଗଲା। ତେଣୁ ସେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ଜଳ ଭିତରେ କୁଣ୍ଡ ଭିତରେ ପଡ଼ିଗଲା, ସିଏ ଅନ୍ତର୍ଧ୍ୟାନ ଚତୁର୍ଭୁଜ ହେଇକିରି ମୁକ୍ତି ପାଇଗଲା, ପରମ ପଦକୁ ଲାଭ କଲା, ତେଣୁ ଇଏ କ'ଣ? ତେଣୁ ସିଏ ହେଉଛି ରୋହିଣୀ କୁଣ୍ଡ। ସେଇ ହେଉଛି ରୋହିଣୀ କୁଣ୍ଡ ଏବଂ ପ୍ରକୃତ ରୋହିଣୀ କୁଣ୍ଡ। ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ। ବର୍ତ୍ତମାନ ତ ରୋହିଣୀ କୁଣ୍ଡ ବନ୍ଦ ଅଛି, ମହାମାରୀ ସମୟରୁ ବନ୍ଦ ଅଛି, ବର୍ତ୍ତମାନ ଆଉ ଖୋଲାଯାଇ ନାହିଁ ଭକ୍ତମାନଙ୍କ ପାଇଁ। କିନ୍ତୁ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ସେଇ ରୋହିଣୀ ମୁକ୍ତିମଣ୍ଡପକୁ ନୃସିଂହଙ୍କୁ ଦର୍ଶନ କରି ଯେତେବେଳେ ଅତିକ୍ରମ କରନ୍ତି ଟିକିଏ ଆଗକୁ ଜଳକ୍ରୀଡ଼ା ମଣ୍ଡପ ପାଖରେ ଭଗବତୀ ବିମଳାଙ୍କର ମନ୍ଦିର ଠିକ୍ ସାମ୍ନାରେ ସେଠି ଯେଉଁ ରୋହିଣୀ କୁଣ୍ଡ ଅଛନ୍ତି, ସେଇ ରୋହିଣୀ କୁଣ୍ଡରୁ ଜଳ ଭକ୍ତମାନେ ମସ୍ତକରେ ଟିକେ ଛିଞ୍ଚି ହେଇଥାନ୍ତି। ଏବଂ ତାହା ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି ସେ ରୋହିଣୀ କୁଣ୍ଡକୁ, କିନ୍ତୁ ପ୍ରକୃତ ରୋହିଣୀ କୁଣ୍ଡ ବର୍ତ୍ତମାନ ଗୁପ୍ତ ହୋଇକରି ଅଛି। ଏବଂ ରୋହିଣୀ କୁଣ୍ଡ କାହିଁକି, ଇଏ ଆଦ୍ୟରୁ ସେ ରୋହିଣୀ କୁଣ୍ଡ ଅଛନ୍ତି ଏବଂ ପଞ୍ଚତୀର୍ଥଙ୍କ ଭିତରୁ ରୋହିଣୀ କୁଣ୍ଡ ହେଉଛନ୍ତି ଏକ ତୀର୍ଥ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀಂ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସ୍ମରେ ସ୍ନାତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଶ୍ୱେତଗଙ୍ଗା ଏବଂ ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ଏବଂ ତୀର୍ଥରାଜ ମହୋଦଧି, ଇଏ ଶ୍ରୀକ୍ଷେତ୍ର ଭିତରେ ପଞ୍ଚତୀର୍ଥଙ୍କର ସମାହାର। ଏବଂ ଯାହା କୁହାଯାଏ ଯେ ଆକାଶାତ ପତିତତ୍ୱୟମ, ଯେମିତି ଆକାଶରୁ ଜଳ ବର୍ଷା ହେଇକରି ସାଗରಂ ପ୍ରତି ଗଚ୍ଛତି, ଯେମିତି ନଦୀମାନଙ୍କରେ ମିଶେ ସେଇ ଜଳ ଯାଇକରି ନଦୀରେ ମିଶେ। ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଆପଣ ଯାହାକୁ ନମସ୍କାର କରିବେ, ଯାହାଙ୍କର ପୂଜା କରିବେ, ସେ ସବୁ ଶେଷରେ ଜଗନ୍ନାଥଙ୍କ ପାଖକୁ ଯିବ। ସମସ୍ତ ଯଜ୍ଞର ଫଳର ଅଧିକାରୀ ହେଉଛନ୍ତି, ଭୋକ୍ତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ସେହିପରି ଭାବରେ ପଞ୍ଚତୀର୍ଥ ଏ କ୍ଷେତ୍ରରେ ରହିଛନ୍ତି, ସବୁ ପ୍ରଭୁଙ୍କ ପାଖରେ ଅଛନ୍ତି। ଏବଂ ରୋହିଣୀ କୁଣ୍ଡ, ପ୍ରକୃତ ରୋହିଣୀ କୁଣ୍ଡ ଅଦ୍ୟାବଧି ଗୁପ୍ତ। ପ୍ରକୃତ ରୋହିଣୀ କୁଣ୍ଡ କେହି ଜାଣିନାହାନ୍ତି। କଳିଯୁଗରେ ଦୁଇଟି ଜିନିଷ ଆଜ୍ଞା ଗୁପ୍ତ, କ'ଣ ନା ଗୋଟିଏ ହେଉଛି ରୋହିଣୀ କୁଣ୍ଡ, ଆଉ ଗୋଟିଏ ନୀଳମାଧବଙ୍କ ବିଗ୍ରହ। ଏବଂ ପ୍ରକୃତ ରୋହିଣୀ କୁଣ୍ଡ କେଉଁଠି ଅଛି ତାହା କେହି ଜାଣିନାହାନ୍ତି। ଏ ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି ରୋହିଣୀ କୁଣ୍ଡ। ଏବଂ ଯେଉଁଟା ବାସ୍ତବ ରୋହିଣୀ କୁଣ୍ଡ, ପ୍ରକୃତ ରୋହିଣୀ କୁଣ୍ଡ, ଯେତେବେଳେ ପ୍ରଳୟ ହେବ, ଅନ୍ତକାଳରେ ସୃଷ୍ଟିର ଯେତେବେଳେ ପ୍ରଳୟ ହେବ, ଯାହା ଉଲ୍ଲେଖ ରହିଅଛି ଶାସ୍ତ୍ରରେ ଯେ ରୋହିଣୀ କୁଣ୍ଡରୁ ହିଁ ଜଳ ନିର୍ଗତ ହେବ, ରୋହିଣୀ କୁଣ୍ଡରୁ ହିଁ ଜଳ ଆସିକିରି ସମଗ୍ର ସୃଷ୍ଟି ଜଳାର୍ଣ୍ଣବ ହେଇଯିବ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ସେହି ସମୟରେ ସୃଷ୍ଟି ପ୍ରଳୟ ହେଇଯାଏ ଏବଂ ପୁନଃ ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କରିବେ, ସେଇ ଜଳ ସବୁ ଯାଇକିରି ମାର୍କଣ୍ଡେୟ ପୁଷ୍କରିଣୀରେ, ମାର୍କଣ୍ଡେୟ ତୀର୍ଥରେ ତାଙ୍କ ଗର୍ଭରେ ସିଏ ଲୀନ ହେଇଯିବେ। ଏହିପରି ପ୍ରମାଣ ମିଳେ ଶାସ୍ତ୍ରରେ। ସେହିପରି ଭାବରେ ରୋହିଣୀ କୁଣ୍ଡର ଜଳ ଅତ୍ୟନ୍ତ ପବିତ୍ର। ଯେହେତୁ କାଗ ପଡ଼ିକିରି ଚତୁର୍ଭୁଜ ନାରାୟଣ ସ୍ୱରୂପକୁ ପ୍ରାପ୍ତ ହୋଇଥିଲେ, ଭକ୍ତମାନଙ୍କ ମନ ଭିତରେ ସେଇ ବିଶ୍ୱାସ, ସେଇ ଆସ୍ଥା, ସେଇ ଶ୍ରଦ୍ଧା ରହିଥାଏ। କାରଣ ମନୁଷ୍ୟ ଯୋନିରେ ଜନ୍ମ ପାଇଛେ, ଚାଲୁଛେ, ବୁଲୁଛେ, ଜାଣତରେ ଅଜାଣତରେ, ଜ୍ଞାତରେ ଅଜ୍ଞାତରେ ଆମ ଦ୍ୱାରା ଅନେକ ପାପ ହେଉଛି।
ସେ ପାପରୁ ଆମେ କିପରି ମୁକ୍ତ ହେବା? କାରଣ ପାପ ବଢ଼ିଲେ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ପାପର ଫଳସ୍ୱରୂପ ଆମେ ଦୁଃଖ, କଷ୍ଟ, କ୍ଲେଶ, ଯାତନା, ତାଡ଼ନା ଏଇଆକୁ ସବୁ ଆମେ ଭୋଗ କରିଥାଉ। ତେଣୁ ସେଥିରୁ ଆମକୁ କିପରି ମୁକ୍ତି ମିଳିବ? ଭାବର ସହିତ, ବିଶ୍ୱାସର ସହିତ ଭକ୍ତମାନେ ସେଇ ରୋହିଣୀ କୁଣ୍ଡର ଜଳକୁ ଯେତେବେଳେ ଯାଆନ୍ତି, ସେଇ ମାର୍ଗରେ ନନା ଯିଏ ଥାନ୍ତି ଛିଞ୍ଚି ଦେଇଥାନ୍ତି, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା, ହେ ପ୍ରଭୁ, ମୁଁ ପ୍ରତ୍ୟେକ ଆପଣଙ୍କୁ ସ୍ମରଣ କରିଦେଲେ ଇଏ ଜଳ ଛିଞ୍ଚି ହେଇକିରି ପ୍ରଭୁ ମୁଁ ସର୍ବାବସ୍ଥାଙ୍ଗତୋପି ଯହ ସ୍ମରତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। ଯେଉଁ ପ୍ରଭୁଙ୍କର ନାମକୁ, ଯେଉଁ ପ୍ରଭୁଙ୍କୁ ସ୍ମରଣ କରିଦେଲେ ବାହାର ଭିତର ସବୁକିଛି ସଫା ହେଇଯାଇଥାଏ। ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଭାବର ସହିତ, ବିଶ୍ୱାସର ସହିତ ସେଇ ରୋହିଣୀ କୁଣ୍ଡର ଜଳକୁ ଭକ୍ତମାନେ ମସ୍ତକରେ ଛିଞ୍ଚି ହେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ରୋହିଣୀ କୁଣ୍ଡ ବିଷୟରେ ଆଜି ଆପଣ ଆମକୁ ଜଣେଇଲେ, ଆମ ଦର୍ଶକମାନଙ୍କୁ ଜଣେଇଲେ। ପ୍ରଭୁଙ୍କୁ ନେଇକି ମନରେ ଯେକୌଣସି ବି ପ୍ରଶ୍ନ ଉଙ୍କି ମାରିବ, ମୁଁ ଆସିକି ପହଞ୍ଚିବି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ତ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ରହୁଛୁ, ନମସ୍କାର।
ନମସ୍କାର।